ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 26,291 ନୂଆ ଆକ୍ରାନ୍ତ ଚିହ୍ନଟ, 118 ମୃତ। ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର। ଆଜିଠାରୁ ନାଗପୁର ଲକଡାଉନ। ମୁମ୍ବାଇରେ ଲାଗୁ ହୋଇପାରେ ମାଇକ୍ରୋ ଲକଡାଉନ। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ପୁରିଲା ବର୍ଷେ। ଅନିଶ୍ଚିତତା ଭିତରେ ହୋଇଥିଲା ଭାଇରସର ମୁକାବିଲା। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କରିଥିଲେ ସରକାର ଓ ରାଜ୍ୟବାସୀ। ପ୍ରଥମ ରୋଗୀ, ଡାକ୍ତର ଏବଂ ନର୍ସକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଘରୋଇକରଣକୁ ବିରୋଧ। ଆଜିଠୁ ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସାମିଲ ହେଲେ 10 ଲକ୍ଷରୁ ଅଧିକ କର୍ମଚାରୀ। ପ୍ରଭାବିତ ହେବ ବ୍ୟାଙ୍କ ସେବା। ଆନ୍ଧ୍ରପ୍ରଦେଶ ସୋମପେଟା ନିକଟରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। ଟିପ୍ପରକୁ ଧକ୍କା ଦେଲା ନବରଙ୍ଗପୁରର ତ୍ରିପାଠୀ ବସ୍। ହେଲ୍ପର ମୃତ, 8 ଯାତ୍ରୀ ଗୁରୁତର ଆହତ। ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ବେଳେ ଦୁର୍ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବି ସରଗରମ ହେବ ଗୃହ। ଅପରାହ୍ନରେ ଏସସି, ଏସଟି, ସଂଖ୍ୟାଲଘୁ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ଏବଂ ଆଜିଠୁ ପୁଣି ବଢ଼ିବ ତାତି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ 4ରୁ 5 ଡିଗ୍ରୀ ବଢ଼ିବ ପାରଦ। ପାଣିପାଗ ବିଭାଗ କହିଲା, ଧୀରେ ଧୀରେ ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ବର୍ଷା।